ପୋଲିସକୁ ଚକମା ଦେଇ ନିଛାଟିଆ ରାସ୍ତାରେ ଚାଲାଣ ହେଉଥିଲା ଗଞ୍ଜେଇ। ପୋଲିସ ଆଖିରୁ ବର୍ତ୍ତିବା ପାଇଁ ପାଣି ପାଉଚ ବସ୍ତା ସହ ଗଞ୍ଜେଇର ଚୋରାଚାଲାଣ କରୁଥିଲେ। ତେବେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ପାଇ ଟାଙ୍ଗୀ ଥାନା ଆଇଆଇସି ସଦଳ ବଳେ ଛକି ବସିଥିଲେ। ତଥାପି ସୋରଣ ରାସ୍ତାରେ ଦୀର୍ଘ 2 ଘଣ୍ଟା ଅପେକ୍ଷା ପରେ ବି ମିଳିନଥିଲା କିଛି। ତେବେ କିଛି ସମୟ ପରେ ସୋରଣ ରାସ୍ତାରେ ଆସିଥିଲା ଏକ ଆକ୍ଟିଭା ସ୍କୁଟି। ଆଉ ସେହି ସ୍କୁଟିକୁ ଯାଞ୍ଚ କରିବା ପରେ ସ୍କୁଟିରୁ ବାହାରିଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍। ତେବେ ଆକ୍ଟିଭା ସ୍କୁଟିକୁ ଜବତ କରିବା ସହ 7 କେଜି 200 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରିଛି ଟାଙ୍ଗୀ ପୋଲିସ। ଏଥିସହ ସ୍କୁଟି ଚାଳକକୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ପ୍ରହ୍ଲାଦ ବେହେରା। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ନିଜ ଆକ୍ଟିଭା ସ୍କୁଟି ନେଇ ସେଥିରେ ଗଞ୍ଜେଇ ଲୁଚାଇ ଚୋରାଚାଲାଣ କରୁଥିଲେ ଆଉ ପୋଲିସ ଆଖିରେ ଧୂଳି ଦେଇ ମାଲାମାଲ ହେଉଥିଲେ। ତେବେ ଖବର ପାଇ ପୋଲିସ ଆକ୍ଟିଭା ଗାଡ଼ି ସହ ଚାଳକକୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ଟାଙ୍ଗୀ ପୋଲିସ କହିଛି। ଖୋର୍ଦ୍ଧା ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।